ଜୟ ଜଗନ୍ନାଥ। ଦେଖ ପିଲାମାନେ, କବିତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିନେବା। ଏଇଥିରୁ ହିଁ ତୁମେ ପ୍ରାୟ ଗୋଟେ ବାକ୍ୟରେ ଉତ୍ତର ଦିଅ, ଆନ୍ସର୍ ପାଇଯିବ। ଆଉ ମଧ୍ୟ ଚେଷ୍ଟା କରିବା, ୟା ପରେ ଆମେ ଅନ୍ୟ ପାର୍ଟରେ ସାରି ସାରିଲା ପରେ ପୁଣି ଗୋଟେ ବାକ୍ୟରେ ଉତ୍ତର ଦିଅ ସିଲେକ୍ସନ୍ ମାନେ ଆଲୋଚନା କରିଦେବା। ଦେଖ, ମୁଁ ସମୟ ତୁମର ଜମା ନଷ୍ଟ କରିବିନି। ମାତ୍ର ମୁଁ ଚେଷ୍ଟା କରୁଛି ପ୍ରାୟ 20 ମିନିଟରୁ 25 ମିନିଟ୍ ଭିତରେ ଚାରୋଟି ଯାକ କବିତାର ମୁଁ ଏକ ମାର୍କିଆ ଆଲୋଚନା କରିବି। ବହୁତ ଫାଷ୍ଟ ଯିବି, ତୁମମାନଙ୍କର ଖାଲି ଟିକେ ରିମାଇଣ୍ଡ କରିଦେବି, ତୁମେମାନେ ବି ଥରେ ଥରେ ଭିଡ଼ିଓ ଦେଖିକି ରିମାଇଣ୍ଡ କରିଦିଅ। ଦେଖ, କ୍ଷତ୍ରିଙ୍କର ଐରି କିଏ? ପରଶୁରାମ ଥିଲେ। ପରଶୁରାମ କଟିରେ କ'ଣ ଧାରଣ କରୁଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏସବୁ ପ୍ରି ୱାଇକ୍ୟୁରେ ପଡ଼ିଛି, ଭଲସେ ଦେଖୁଥିବ। କୃଷ୍ଣସାର ମୃଗଛାଲ। ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅଛି? ଏଇଟା ସମସ୍ତ ଇଜି କ୍ୱେଶ୍ଚନ୍, ସିଦ୍ଧବନ। ନେକ୍ସଟ ଦେଖ, ପରଶୁରାମଙ୍କର କୋଦଣ୍ଡ ନାମ କ'ଣ ଥିଲା? ବୈଷ୍ଣବା ଥିଲା। ନେକ୍ସଟ, କ୍ଷତ୍ରିବୃତ୍ତରେ ପରଶୁରାମକୁ କାହା ସହିତ ତୁଳନା କରାଯାଇଛି? ମନେ ରଖିଥିବ, ଚକ୍ରଧର ସହିତ। ନେକ୍ସଟ ଅଛି, ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଥିଲେ? ପରଲୋକଙ୍କୁ। କାହାକୁ? ପରଲୋକଙ୍କୁ। ନେକ୍ସଟ ଦେଖ, ତାପରେ ପରଶୁରାମଙ୍କ ଧନୁର ନାମ କ'ଣ ଥିଲା? ବୈଷ୍ଣବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ନେକ୍ସଟ 8 ନମ୍ବର ଦେଖ, ମନୁଷ୍ୟ ଶରୀରରେ କେଉଁ ପକ୍ଷୀ ଉପବେଶନ କରୁଥିଲା? କାକ। କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା? ବୈଷ୍ଣବ ଧର୍ମର। ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟ ଆଧାର କରି ରଚିତ? ସଂସ୍କୃତ ରାମାୟଣ। ତାପରେ ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ଜାଣିଛ? ଦାଣ୍ଡିବୃତ୍ତରେ ଲିଖିତ ହୋଇଥିବାରୁ ଦାଣ୍ଡି ରାମାୟଣ କୁହାଯାଏ ଏଟାକୁ। ୟା ଭିତରୁ କେଉଁଟା ତାଙ୍କର ଗୋଟେ କୃତି ନୁହେଁ? ଯେଉଁଟାକି ମୁଁ କବି ପରିଚୟରେ ଦେଇଛି, ବିଲଙ୍କା ରାମାୟଣ ତାଙ୍କର ଏକ କୃତି ନୁହେଁ। ତାପରେ ଦେଇଛି, ବଳରାମ ଦାସ କାହାର ସମସାମୟିକ ଥିଲେ? ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ। ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି। ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡରୁ? ଏଟା ବି ମୁଁ ଲେଖିଛି। ଆମର ଯେଉଁ ଆଲୋଚ୍ୟ କବିତାଟି କେଉଁଠୁ ଆସିଛି ନା ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ମିଥିଳାରୁ ହିଁ ଫେରୁଥିଲେ ଅଯୋଧ୍ୟାକୁ। ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ମନେ ରଖିଥିବ, ବୈଶାଳୀପୁର। ନେକ୍ସଟ ଦେଇଛି, ଯାତ୍ରା ସମୟରେ ଦଶରଥଙ୍କ ସୈନ୍ୟଗଣ କେଉଁ ନଦୀ ପାରିଥିଲେ? ଗଙ୍ଗା ନଦୀ ଅତିକ୍ରମ କରିଥିଲେ। ତାପରେ ଦେଖ, ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ? ବହୁତ ଇମ୍ପୋର୍ଟାଣ୍ଟ, ଶାଗୁଣା ପକ୍ଷୀ ଦେଖାଦେଇଥିଲା, ବିଚରଣ କରୁଥିଲା। କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? ଦଶରଥଙ୍କର। ନେକ୍ସଟ ଅଛି, ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛନ୍ନ କରିଥିଲା? କ'ଣ ଇଜି ଗୁଡ଼ା, କୁହୁଡ଼ି। ରିମାଇଣ୍ଡ କରିଦେଲେ ଥରେ ଥରେ ତୁମର ମନେ ରହିଯିବ। ଯାତ୍ରା କାଳରେ ରାଜା ଦଶରଥଙ୍କ ଦେଖିଥିବା ଅଶୁଭ ସଂକେତ କ'ଣ କ'ଣ? ଦେଖ, ବାମନେତ୍ର ସ୍ଫୁରଣ, ପର୍ବତ ଉପରେ ବଜ୍ରପାତ, ଆକାଶର ଧୂମକେତୁର ଆବିର୍ଭାବ, ଏ ସବୁ ହେବ, ଆନ୍ସର୍ ହେବ ଏ ସବୁ। ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଲେ? ବଶିଷ୍ଠଙ୍କୁ ପଚାରିଥିଲେ। ସିଦ୍ଧବନରେ କିଏ ଅବସ୍ଥାନ କରୁଥିଲେ? ପରଶୁରାମ। କବିତାରେ ବର୍ଣ୍ଣିତ ରେଣୁକାନନ୍ଦନ କିଏ? ରେଣୁକାନନ୍ଦନ ସେଇ ପରଶୁରାମ। ତାପରେ ଦେଇଛି, ପରଶୁରାମଙ୍କ ଜଟାର ବର୍ଣ୍ଣ କିପରି ଥିଲା? ପିଙ୍ଗଳ ବର୍ଣ୍ଣ ଥିଲା। ପରଶୁରାମ କେଉଁ ଅସ୍ତ୍ର ଧାରଣ କରୁଥିଲେ? ଧନୁ ଓ କୁଠାର। ପରଶୁରାମଙ୍କ ଧ୍ୟାନ କିପରି ଭଗ୍ନ ହେଲା? ବୀରବାଦ୍ୟରେ। ତାପରେ ଅଛି, ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଯମଦଗ୍ନି। ଭୃଗୁପତ୍ନୀ କିଏ? ଭୃଗୁପତି କିଏ? ସେଇ ପରଶୁରାମ। ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ଶିବଧନୁ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁର। ଶିବଧନୁ କେଉଁଟା? ତ୍ରିପୁରାସୁରର। ତାପରେ ଅଛି, ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି, ଏଇଟା ତ ଛାଡ଼, ଆମ ନର୍ମାଲ କ୍ୱେଶ୍ଚନ୍, ଶିବଧନୁ। ନେକ୍ସଟ ଅଛି, ପରଶୁରାମ ଜାତିରେ କ'ଣ ଥିଲେ? ବ୍ରାହ୍ମଣ ଥିଲେ। ମେରୁହୁଁ ଗରୁ ବ୍ରଜହୁଁ ଆଣ୍ଟ ବୋଲି କାହାକୁ କୁହାଯାଇଛି? ଏଇଟା ଏକ ମାର୍କିଆ ଗୋଟେ ବାକ୍ୟରେ ଉତ୍ତର ଦିଅ ଆସିଥିଲା ଲାଷ୍ଟ ଟାଇମ୍ ପିଲାମାନେ, ଶିବଧନୁ। ତାପରେ ହେଲା, ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥୀ ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ଦ୍ୱିତୀୟ ବିବାହ। ବଢ଼ିଆ କ୍ୱେଶ୍ଚନ୍ ଦେଖୁଛ। କବିତାରେ ରଘୁନାଥ, ରଘୁସାଇଁ ପ୍ରଭୃତି କାହାକୁ ସମ୍ବୋଧନ ଜାଣିଥିବ ତ, ଏଇଟା ରାମଚନ୍ଦ୍ରକୁ ହିଁ କୁହାଯାଏ। ଆଉ ରାମଚନ୍ଦ୍ର କାହା ଉପରେ କ୍ରୋଧ କରନ୍ତି ନାହିଁ? ଗୋରୁ ବ୍ରାହ୍ମଣ। ତାପରେ ଦଶରଥ ରାମଚନ୍ଦ୍ର କେଉଁ ବଂଶର ଥିଲେ? ସୂର୍ଯ୍ୟ ବଂଶର ଥିଲେ। ଘୋର ବନସ୍ତରୁ ପରଶୁରାମଙ୍କ ଆବିର୍ଭାବକୁ କବି କାହା ସହିତ ତୁଳନା କରିଛନ୍ତି? ଯେପରି କଳା ମେଘକୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି। ନେକ୍ସଟ ଦେଇଛି, କେଉଁ ଋଷି ସମୁଦ୍ର ଜଳକୁ ଚଳୁ କରି ଶୁଖାଇ ଦେଇଥିଲେ? ଅଗସ୍ତ୍ୟ ଋଷି, ମନେ ରଖିଥିବ। ମିଥିଳା କଟକରୁ କିଏ ବାହାରିଥିଲେ? ରାମଚନ୍ଦ୍ର ବାହାରିଥିଲେ। ଉପସର୍ଗ କଥା ଦଶରଥ କାହାକୁ ପଚାରିଥିଲେ? ବଶିଷ୍ଠଙ୍କୁ ପଚାରିଥିଲେ। ନେକ୍ସଟ ଦେଖ, ଶ୍ରୀରାମଙ୍କ ଆଗରେ କିଏ ରାବ ଦେଇଥିଲା? ଶୃଗାଳ। ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? କଷା ବସ୍ତ୍ର ବା କଷାୟ ବସ୍ତ୍ର। ସିଦ୍ଧବନରେ କାହାର ଆଶ୍ରମ ଥିଲା? ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା। ନେକ୍ସଟ ଯିବା ନେକ୍ସଟକୁ, ମାନେ ସ୍ୱର ସୁନ୍ଦରୀ ପଦ୍ୟ କବିକୁ କବିତାକୁ। ଦେଖିଲା ଉଦ୍ୟାନ ସାହା ହୋଇ ପଡ଼ୁଛନ୍ତି ଦେବହରି, କିଏ ଦେଖିଲା? ସରହ ସୁନ୍ଦରୀ ଦେଖିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଥିଲେ? ରତ୍ନ ପଲଙ୍କରେ। ନେକ୍ସଟ ଅଛି, ସରହ ସୁନ୍ଦରୀ କିଏ? ଦୂତୀ। ଏସବୁ PYQ ପିଲାମାନେ, ଏଇଠି ଫାଷ୍ଟ ଫାଷ୍ଟ ସବୁ PYQ ଦେଇ ତାକୁ ଟିକେ ଭଲସେ ଦେଖିବ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଧଳା। ନେକ୍ସଟ ଦେଇଛି, ସରହ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ। ଗୋପପୁରରେ ସରହ ସୁନ୍ଦରୀକୁ ସମସ୍ତେ କ'ଣ ଡାକନ୍ତି? ଆଈ ବୋଲି ଡାକନ୍ତି। ସରହ ସୁନ୍ଦରୀ କବିତାର କବି କିଏ? ଅଚ୍ୟୁତାନନ୍ଦ ଦାସ। କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି? ହରିବଂଶ। ଦେଖ ପିଲାମାନେ, କବି କବିତା ନାଁ ମନେ ରଖୁଥିବ, ତୁମର 2 ମାର୍କିଆ 3 ମାର୍କିଆ ହେଲ୍ପଫୁଲ୍ ହେବ। ତାପରେ ଦେଇଛି, ଏହି କବିତାଟି ହରିବଂଶର କେଉଁ ଖଣ୍ଡ କେଉଁ ଅଧ୍ୟାୟରୁ ଆସିଛି? ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟରୁ, ମନେ ରଖିଥିବ। ପ୍ରଥମ ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଡ୍ୟାସ୍ ବଚନ କେବେ ମିଥ୍ୟା ନ ହୋଇବ। ଅଚ୍ୟୁତ ବଚନ କେବେ ମିଥ୍ୟା ନ ହୋଇବ।
ତାପରେ କବିଙ୍କର କେଉଁ ରଚନା ବହୁ ଜନାଦୃତ? ଯେଉଁଟାକି ଅଚ୍ୟୁତାନନ୍ଦ ମାଳିକା। ନେକ୍ସଟ, ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମ ଦୀକ୍ଷିତ ହୋଇଥିଲେ? ସନାତନ ଗୋସ୍ୱାମୀ। ସରହ ସୁନ୍ଦରୀ ଦେହର ବର୍ଣ୍ଣ କିପରି? ଶ୍ୟାମଳ ଥିଲା। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନବରସରେ। ତାପରେ କର୍ଣ୍ଣରେ ସରହ ସୁନ୍ଦରୀ କିଏ ଆଭୂଷଣ କରିଥିଲେ? ତଡ଼କି। ଏଇଟା ମନେ ରଖିଥିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ତଡ଼କି। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ଗନ୍ଧ ଚନ୍ଦନ। ସରହ ସୁନ୍ଦରୀ କବିତାର କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚଉଁରୀ ବେଣା। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚଉଁରୀ ବେଣା। ନେକ୍ସଟ, ସରହ ସୁନ୍ଦରୀ ଠଣା କେଉଁଠାରେ ଥିଲା? ଦେଉଳ ମଣ୍ଡପରେ। ତାପରେ ସେ କାହାର ଚିତ୍ତ କୌତୁକରେ ମଧ୍ୟ ରଞ୍ଜିପାରେ? ଯୋଗୀଜନଙ୍କର, ଯୋଗୀଜନଙ୍କର। ସରହ ସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାହିଟାପରା କରୁଥିଲା? ଢଗ ଢମାଳି କହିକି। ସରହ ସୁନ୍ଦରୀ ଜିହ୍ୱାରେ କ'ଣ ଥାଏ? ଇଏ ସବୁ ଥିଲା, ଭୂତ ଥିଲା, ଭବିଷ୍ୟତ ଥିଲା, ବର୍ତ୍ତମାନ ଥିଲା। ତାପରେ ଦେଇଛି, ସରହ ସୁନ୍ଦରୀର ଶରୀର କିପରି ଥିଲା? ବୃଦ୍ଧା ଥିଲା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ପୁରା ଜଗତ ଜିଣା ଥିଲା। ନେକ୍ସଟ, ତାପରେ ଦେଇଛି, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କର। ନେକ୍ସଟ ଦେଖିବା, ଦେଇଛି, ଗୋପପୁରର ଗୋପାଳୁଣୀମାନେ କ'ଣ ଲଘନ୍ତି ନାହିଁ? ଦୂତିକାର ବାଣୀ। ନେକ୍ସଟ ଅଛି, ନନ୍ଦରାଜାଙ୍କ ଘରେ କି ଉତ୍ସବ ଚାଲିଥିଲା? କୁମାର ପୂର୍ଣ୍ଣିମା। ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ କିଏ ଲୟ ରଖିଥାନ୍ତି? ଯୋଗୀଜନମାନେ। ନେକ୍ସଟ ଅଛି, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ସଦ୍ଭାବରେ। ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ଦେଖି କ'ଣ ରହିଛି, କ'ଣ କହିଛି? ନିସ୍ତରିଲି ନିସ୍ତରିଲି। କେଉଁମାନଙ୍କ ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଶ୍ରୀକୃଷ୍ଣ ଉଦୟ ହୋଇଛନ୍ତି? ମ୍ଳେଚ୍ଛ। କୃଷ୍ଣଙ୍କ ରୂପକୁ କିଏ ସରି ନୁହଁ? କୋଟି କନ୍ଦର୍ପ। ସବୁ ଘରେ ଦୈବ ବିଧାତା କିଏ? ଦୂତିକା। ଭୂତ ଭବିଷ୍ୟ ସହିତ ସମସ୍ତ ବିଚାର କିଏ ଜାଣିଛି? ସେଇ ସରହ ସୁନ୍ଦରୀ। ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? ଶ୍ରୀପତି। ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦ ହୁଅନ୍ତି? ନା ଦୂତୀ ଆନନ୍ଦ ହୁଅନ୍ତି। ଯିବା ନେକ୍ସଟକୁ। ନେକ୍ସଟ କବିତା ଦେଖ, ଧୀରେ ରାଧା କର କରି। କୋଟି ନାଗର ଘାତ କାହା ସହିତ ତୁଳନୀୟ ବୋଲି ନୁହେଁ ବୋଲି କବି କହିଥିଲେ? ଦେଖ, ବିରହ ସହିତ। ଏଇଟା ଇମ୍ପୋର୍ଟାଣ୍ଟ, PYQରେ ଦେଖ 24-22ରେ ଆସିଛି। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? କାମସିନ୍ଧୁ ପାଣିକୁ। ପୁରନ୍ଦର କିଏ? ଇନ୍ଦ୍ର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ଦେଖ, ଦୁଇଥର ରିପିଟ୍ ହେଇଛି। ଏସବୁ PYQ ଟିକେ ଭଲସେ ମନେ ରଖିବ। ଚନ୍ଦ୍ର ବିନା କାହାର ଗତି ନାହିଁ? ଚକୋର। ଇଏ ବି ଦୁଇଥର ରିପିଟ୍ ହେଇଛି। କାହା ତାପରେ ପ୍ରେମକୃଷ୍ଣ ବଞ୍ଚିପାରିବ ନାହିଁ? ଜ୍ୟେଷ୍ଠ। ତାପରେ ଅଛି, ରାଧାଙ୍କର ପ୍ରାଣବନ୍ଧୁ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ନାରୀମରା। ତାପରେ ଲେଖିବା ନେକ୍ସଟ କ୍ୱେଶ୍ଚନ୍, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ନିଶି, ରାତି ପ୍ରତି। କାହାର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କ ପ୍ରତିଭାର ଉତ୍ତରଣ ଘଟିଥିଲା? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। କିଶୋର ବୟସରୁ କେଉଁ ସଂସ୍କୃତ କବିମାନଙ୍କର କାବ୍ୟ ଅଧ୍ୟୟନ କରି ସେ ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ସମସ୍ତ ଭାରବୀ, ମାଘ, କାଳିଦାସ ତିନି ଜଣଙ୍କର। କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? ଯେଉଁଟା ପ୍ରେମ ଚିନ୍ତାମଣି ଆଉ ବିଦଗ୍ଧ ଚିନ୍ତାମଣି। ତାପରେ ହେଲା, ଆଲୋଚ୍ୟ କବିତାର କବି କେଉଁ କାବ୍ୟରୁ ଆସିଛି? କବିଙ୍କର ବିଦଗ୍ଧ ଚିନ୍ତାମଣିରୁ ଆସିଛି କବିତାଟି। କବି ଅଭିମନ୍ୟୁ ସାମନ୍ତ ସିଂହାର, ସେ ଜଣେ ବୈଷ୍ଣବୀୟ କବି ଥିଲେ। କେଉଁ ଧର୍ମାବଲମ୍ବୀ ଥିଲେ? ସେ ଥିଲେ ଗୌଡ଼ୀୟ ବୈଷ୍ଣବ। ତାପରେ ଦେଇଛି, ଆଲୋଚ୍ୟ କବିତାଟି ବିଦଗ୍ଧ ଚିନ୍ତାମଣିର କେତେତମ ଛାନ୍ଦ? 75ତମ। ଇଏ ଭାରି କୃଷ୍ଣଙ୍କୁ ବହୁତ ପ୍ରେମ କରୁଥିଲେ। ତାପରେ ନାରୀମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? କୃଷ୍ଣ। କାହା ବିନା, ବେଶୀ କୃଷ୍ଣଙ୍କ ଲେଖା ଅଛି ୟାଙ୍କର। ତାପରେ କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ ବିନା ମୀନ ବଞ୍ଚିପାରିବ ନାହିଁ। ତାପରେ ଦେଇଛି, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? କାମଦେବ ଦହିବ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ବିଧୁର। କୃଷ୍ଣ ହେଳା କଲେ ରାଧାଙ୍କ କେଉଁ ଭେଳା ବୁଡ଼ି ଯାଇଛି? ପ୍ରୀତି ଭେଳା। ନେକ୍ସଟ 19 ନମ୍ବର, ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ପାଇଁ ଦୂତୀଙ୍କୁ କହିଛନ୍ତି? ପ୍ରେମ ଛଡ଼ାଇବା ମନ୍ତ୍ର। କବିତାରେ ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ? ସବୁ ନାମରେ, ମୋହନ, ଶ୍ୟାମବନ୍ଧୁ, ଦୟାନିଧି। ତାପରେ ଅଛି, କୁମୁଦିନୀ ବିନା ରାଧା ବାଧା କି ହୁଅଇ ବିଧୁର, ରେଖାଙ୍କିତ ପଦଦ୍ୱୟର କୁମୁଦିନୀର ଅର୍ଥ ପିଲାମାନେ କଇଁ ଆଉ ଚନ୍ଦ୍ର, ବୁଝିହେଲା? ତାପରେ ଦେଇଛି, କବିତାରେ ପ୍ରୀତି ପୁରନ୍ଦର କାହାକୁ କୁହାଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ପିପାସୀ ଚାତକୀ କାହାକୁ କୁହାଯାଇଛି? ଶ୍ରୀରାଧାଙ୍କୁ କୁହାଯାଇଥିଲା ପିପାସୀ ଚାତକୀ। ତାପରେ କବିତାରେ ଗୁଣ ବିଚକ୍ଷଣ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କହୁଁ କହୁଁ ମୁହୁର୍ମୁହୁ ଧନୀ ହେଲେ କାତର, ଏଠାରେ ଧନୀ କାହାକୁ କୁହାଯାଇଛି? ନା ରାଧାଙ୍କୁ କୁହାଯାଇଛି। ତାପରେ କୃଷ୍ଣଙ୍କ ବିହୁନେ ରାଧା କେଉଁ ପଥର ଯାତ୍ରୀ ବୋଲି କହିଛନ୍ତି? ମୃତ୍ୟୁ ପଥର। ରାଧାଙ୍କର ବିରହ ଜ୍ୱାଳା କାହା ସହିତ ତୁଳନୀୟ? କୋଟି ନାଗର ଘାତ। ତାପରେ କବିତାରେ ନାଥ ଓ ପ୍ରାଣନାଥ ପ୍ରଭୃତି କାହାକୁ ସମ୍ବୋଧନ କରାଯାଇଛି? ଶ୍ରୀକୃଷ୍ଣଙ୍କୁ। ବହୁତ ଇଜି କ୍ୱେଶ୍ଚନ୍ ଅଛି। କବିତାରେ କେଉଁ ରସର ମନୋଜ୍ଞ? ଶୃଙ୍ଗାର ରସ। ତାପରେ ସୌରୀ ଗତି ନୋହିଲେ ଘନ ରସ ନୋହିବ, ରେଖାଙ୍କିତ ପଦର ଅର୍ଥ ହେଲା ସୌରୀ ଗତି ଅର୍ଥ ପିଲାମାନେ କୃଷ୍ଣଙ୍କ ଆଶ୍ରିତ, କୃଷ୍ଣଙ୍କ ଆଶ୍ରିତ। ନେକ୍ସଟ ଦେଇଛି, ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି? ଦୂତୀ। କାହାର ଅନୁଗ୍ରହ ଶ୍ରୀ ରାଧାଙ୍କ କପାଳରେ ଲିଖିତ? କୃଷ୍ଣଙ୍କର। ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? ଗୁଣଗ୍ରାହୀ, ଗୁଣଗ୍ରାହୀ। କାହାକୁ ଛାଡ଼ି ଚାରିଲେ ଯଶ ଦିଶିବ? ଅଭାଗିନୀକୁ। କ'ଣ କଲେ ସବୁ ପୁଣ୍ୟ ଜାଗିବ? ପଦଧୂଳି।
ବୋଲି ରାଧା ଦୂତୀଙ୍କୁ କହିଛନ୍ତି। କାହା ସହିତ କୋଟିନାଗର ଘାତ ତୁଳ ନୁହେଁ ବୋଲି ରାଧା କହିଛନ୍ତି? ବିରହ ସହିତ। ଦୁର୍ଯୋଗକୁ ରାଧା କାହା ସହିତ ତୁଳନା କରିଥିଲେ? ବତାସ ସହିତ। ଅଭିମନ୍ୟୁ ସାମନ୍ତ ସିଂହାର କେଉଁ କବି ରୂପେ? ବିସ୍ମୟ କବି ରୂପେ। ଏଇଟା ପିଲାମାନେ ଭୁଲ ମରା ହେଇଛି। ବିଦଗ୍ଧ ବିସ୍ମୟ କବି ନୁହେଁ, ସେ ହେଉଛନ୍ତି ବିଦଗ୍ଧ କବି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ଦେଖିବା। ତାପରେ ଆମର ଉଠ ନିଶି ପାହିଲା। ଦେଖ, ଝରିରେ ରଖିଛି ବାସନୀର ହେ, କ'ଣ ପାଇଁ ନା ମୁହଁ ଧୋଇବା ପାଇଁ। ଏସବୁ PY ଗଲା। ସିଂହ ଦ୍ୱାରରେ କିଏ ଡାକନ୍ତି ଉଠ? ଦେଖ, ଇଏ ବି ସବୁ PYQ ପିଲାମାନେ, ୟାକୁ ଟିକେ ଭଲସେ ଦେଖିବ। ଗୋପସୁତମାନେ ଡାକନ୍ତି, ଏଇଟା ବହୁତ ଇଜି। ମନ୍ଦିରରେ କିଏ ଡାକ ଦେଲା? ଶୁକ ଡାକ ଦେଲା। ତାପରେ ଦେଇଛି କେଉଁଥିରେ ଶ୍ରୀକୃଷ୍ଣଙ୍କ ମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ବାସନୀର। ନେକ୍ସଟ ଅଛି ବଂଶୀଧର କିଏ? କୃଷ୍ଣ। ଅଶକତ ଅର୍ଥ ମାନେ କ'ଣ? ଶକ୍ତିହୀନ। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁକୁଟ। ତାପରେ ଦେଇଛି ନଦୀ କୂଳକୁ କେଉଁ କ'ଣ ନେଇ କୃଷ୍ଣ ଆହାର କରିବେ? ଦଧି ଆଉ ଅନ୍ନ। ତାପରେ ଶୀଘ୍ର ଶଯ୍ୟାତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ବଣକୁ ଯିବା ଉଛୁର ହେଇଯିବ। ବୃକ୍ଷରେ କିଏ ରାବିଲା? କାକ ରାବିଲା। ତାପରେ ଦିନକର କାହାକୁ କୁହାଯାଇଛି? ଦିନକର ସୂର୍ଯ୍ୟଙ୍କୁ କୁହାଯାଇଛି। ସିଂହଦ୍ୱାରରେ କିଏ ଡାକୁଛନ୍ତି? ଗୋପସୁତମାନେ। ଆକାଶରେ କିଏ ଉଦୟ ହୋଇଥିବାର ବର୍ଣ୍ଣିତ ହୋଇଛି? ସୂର୍ଯ୍ୟ। ଚକ୍ରଧର ହେଉଛନ୍ତି କୃଷ୍ଣ। ବହୁତ ଅଳ୍ପ କ୍ୱେଶ୍ଚନ୍ ଅଛି। ନେକ୍ସଟ ହେଲା ତାଙ୍କୁ କିଏ ବୋଲୁଥାଇ ଗୋ? କୃଷ୍ଣ କୁଶମୁନ କେଉଁଠି ଭୁଷିଦେଲେ? ଶୁକ୍ରଙ୍କ ଆଖିରେ। ଏସବୁ PYQ ପିଲାମାନେ। କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? ଆନ୍ସର୍ ହେଉଛି କୃଷ୍ଣ ପିଲାମାନେ। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ପାତାଳପୁରକୁ। ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ। ଇଏ ସବୁ PYQ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଭଲସେ ଦେଖିବ। ଜଳନ୍ଧରକୁ କିଏ ବଧ କରିଥିଲେ? ହର। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଲା? ମହେଶଙ୍କୁ ଲାଗିଥିଲା। ନେକ୍ସଟ ଅଛି ବର ବେଶ ଧରି କିଏ ଲଜ୍ଜାରେ ଫେରିଗଲା? ଶିଶୁପାଳ। ଏଇଟା ସମସ୍ତେ ଜାଣିଛନ୍ତି। ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ବ୍ରଜଦେବୀ। ସବୁ PYQ ପିଲାମାନେ। ପୁତ୍ରହତ କଥା ଶୁଣି କିଏ ଜ୍ଞାନ ହରାଇ ପଡ଼ିଥିଲେ? ଦ୍ରୋଣ। ଏସବୁ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭଲସେ ଦେଖିବ ଟିକେ ଲାଷ୍ଟ କବିତାଟି। ତାପରେ ଦେଇଛି ବଳି ନିକଟକୁ କୃଷ୍ଣ କେଉଁ ରୂପ ଧାରଣ କରି ଯାଇଥିଲେ? ବାମନ ରୂପ ଧରି ଯାଇଥିଲେ। ବେଲାଳ ସେନ, ବେଲାଳ ସେନ କାହାର ପୁତ୍ର ଥିଲେ? ଭୀମଙ୍କର ପୁତ୍ର ଥିଲେ। ନେକ୍ସଟ ଅଛି କାହାକୁ କୁଶମୁନ ଭୂଷି କୃଷ୍ଣ କଣା କରିଥିଲେ? ଶୁକ୍ର। ଦ୍ରୋଣକୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କ କିଏ ଆଖି ଠାରିଥିଲେ? କୃଷ୍ଣ। ନେକ୍ସଟ ତାପରେ ଦେଲା କାକ କୋଳରେ କାହା ଭଳି ଗୋପନାରୀ କୃଷ୍ଣକୁ ପାଳିଥିଲେ? ପିକ। ତାପରେ ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ବିଷ୍ଣୁ। କୃଷ୍ଣ କୂଟ କରି କାହାର ଚୁଟି ଉପାଡ଼ିଥିଲେ? ବୈଲୋଚନଙ୍କର। ତାପରେ ଯେଉଁ ଆମର ପୋଷନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ମଥୁରା ରହିଥିଲେ। ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ଶ୍ରୀରାମଚନ୍ଦ୍ର। ଏତିକି ଥିଲା ପିଲାମାନେ PYQ ସହିତ ଏକ୍ସଟ୍ରା MCQ। ତୁମେ ଏଇ ଭିଡ଼ିଓକୁ ଦେଖ, 12-13 ମିନିଟ୍ ଭିତରେ ମୁଁ ଟୋଟାଲି ସବୁ ସାରିଦେଲି। ଏତିକିରୁ ହିଁ ତୁମର ତିନି ମାନେ 1 ମାର୍କିଆ ଆସିବ, ଦେଖିବ, ବାହାରୁ ଆଦୌ ହିଁ ଆସିବନି। ଏ ଭିଡ଼ିଓ ଭଲ ରୂପରେ ଦେଖିନିଅ।